ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା ହେରିକା ସବୁ ସରିଲାଣି, ମନ୍ଦିର ଯାଇକି ପଳେଇ ଆସିଲି। ଆଉ ଯାଉଛି ଝିଅକୁ ଖୁଆଇଦେବି, ଗାଧେଇଦେବି। ଝିଅ ଖାଇନି ନା ଗାଧେଇନି। ଚୁଟି କ'ଣ କରି ଯେତେ ବାନ୍ଧିଲା ତାକୁ ଖୋଲି ଖାଲି ସବୁ ଥୋଇଦେଉଛି, ଭାଲକୁନି ହେଇ ବୁଲୁଛି। ଯାଉଛି ଗାଧୋଇ ତାକୁ ଖୁଆଇ ସାରେ ନା ନିଦ ଆଇଲେ ତାକୁ ଶୁଆଇ ଦେଇ ତା ରୋଷେଇବାସ କ'ଣ ହେବ ତାପରେ କଥା ହେବା ଆପଣଙ୍କ ସହିତ। ଆଉ ଆଜି ବର୍ଷା ହେଉଛି, ପୁରା ବର୍ଷାରେ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି, ସେଥିପାଇଁ ଟେକି ଟେକି ବୁଲୁଛି। ଦେଖିବା ପାଗ କେମିତି କ'ଣ ହେଇଛି, ଦେଖିବେ ଚାଲନ୍ତୁ। ଦେଖନ୍ତୁ, ବର୍ଷାରେ ପୁରା ଓଦା ହେଇଛି ସବୁ। କେତେ ସାରା ବର୍ଷା ହେଉଛି ଆଜି। ଏଠି 15 ଦିନ ହେଲାଣି ବର୍ଷା ପୁରା ଲାଗିକି ରହିଛି। ଝିଅର ସବୁ ପ୍ୟାଣ୍ଟ ସାର୍ଟ କପଡ଼ା ହେରିକା ସବୁ ଏଇଟା ଆମ ବାହାରେ ସବୁ ଶୁଖିଛି। ପୁରା ଓଦା। ଦେଖିଲେ ତ, ବର୍ଷା ପୁରା ଏଇଠି 15 ଦିନ ହେଲାଣି ଲାଗିକି ରହୁଛି। ବର୍ଷା ଜମା ଛାଡ଼ୁନି, ଖରା ବି ଟିକେ ହେଉନି, ମାନେ ଘର ଦ୍ୱାର ଖାଲି ସନ୍ତସନ୍ତିଆ ଲାଗୁଛି। ଆଉ ମନ୍ଦିର ତ ଯାଇଥିଲି, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ଆଉ ଝିଅକୁ ଖୁଆଇକି ଶୋଇଥିଲେ ମୁଣ୍ଡଟା ଶୁଖେଇବି, ରୋଷେଇବାସ ହେବ। ଆଉ ଝିଅ ତ ଶୋଇନି, ଏଇଠି ଖେଳୁଛି ବସିକିରି। ଯାଉଛି ତାକୁ ଖୁଆଇ ଶୁଆଇଦେବି, ତାପରେ କଥା ହେବା। ଝିଅ କାଇଁ? ଏଇଠି ମୋ ଝିଅ। ଆଉ ରହୁଛି, ଟାଟା। ହେଇନାହିଁ ଠିକ୍ କୋଳଥ।
କୋଳଥ ଠିକ ହେଇଛି ଯେ ମା ହାତ ପାଇଲି। ଭାତରେ ଚଞ୍ଚଳ ହୁଅନ୍ତା।
ସେତିକି ଭଜା ଦୁଇଥର କ'ଣ?
ଆଉ ଦିଥର ସେ ଅଳ୍ପ ହେଲେ ଜରି ଯାଇଥାନ୍ତା ନା ଆଉ।
ସେ ଜରୁଥାଉ, କ'ଣ ଚୁଲିରେ ବଇଥାଉ, ସରିଯାଉଛି।
ସେ କଣ କହୁଛି, ପାଣି ବସିବ।
ପୋଟଳ ଆଳୁ ଭଜା, ସେ ପୋଟଳ ଟିକେ ଜରିବାକୁ ଟାଇମ୍।
ଆଉ ଏତିକି ଖାଇବ, ପଛି ଖାଇବ।
ପୋଟଳ ଗଛ ତ ପାଣି ପଶି ଯାଇଥିବ ଏଇ ବର୍ଷାରେ।
ଆଉ ପାଣି ଆ କାହିଁ ହଉନି ସେ ଯେ ମୁଁ ପତର ମୁଁ ଗଲେ ଭାଙ୍କିରେ ଆଣି କଅଁଳିଆ ପତର।
ଏଇ ପୂଜା ଘର କହିଥିଲେ ବା, ସେ ପୋଟଳ ଡଙ୍କ ଦେବେ, ଭଲ ଲାଗେ ରାଇ କଲେ।
ହଁ, ତାଙ୍କର ବହୁତ କରିଛନ୍ତି ମାଣ ମାଣ।
ହୁଁ।
ସିଏ ଆମର
ସେ କହୁଥିଲା ବାର ବାର ପଇଲା ବୋଲି ମନା କଲେ।
ହଁ, ତିନିଟା ଆଣ୍ଟି କରିଛି।
ଆଜି ପୋଟଳ ଭଜା ଆଉ ଆଳୁ ଭର୍ତ୍ତା, କୋଳଥ ଡାଲି ହେଉଛି। ଆମ୍ବୁଲ ପଛରେ ପକେଇଦବ ଖାଇବାକୁ ଆଉ। କୋଳଥ ଡାଲି। ସିଝା।
ଜାଳ ନଦୀ ଖଡ଼ ଖଡ଼ ହେଇଯିବ।
ଦେଖିଲେ ତ, ଆମ ରୋଷେଇ ଚାଲିଛି ଆଉ ଭଜା ସବୁ ସରିଗଲାଣି। ଆଉ ପ୍ରେସରରେ କୋଳଥ ଡାଲି ବସିଛି ଆଉ ଆଳୁ ଭର୍ତ୍ତା ହେବ। ଆଉ ଯାଉଛି ନଡ଼ିଆ ଚଟଣି କରିବି। କେମିତି ନଡ଼ିଆ ଆଉ ପୋଦିନା ମିଶେଇ ଚଟଣି କରିବା, କେମିତି କ'ଣ କରୁଛି ଚଟଣି ଦେଖିବା। ଦେଖନ୍ତୁ, ନଡ଼ିଆ ଚଟଣି ପାଇଁ ନଡ଼ିଆ ଆଉ ପୋଦିନା ପତ୍ର, ତେନ୍ତୁଲି, କଞ୍ଚା ଲଙ୍କା ସବୁ ଥୁଆ ହେଇଛି। ଚାଲନ୍ତୁ, କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଆପଣ ନଡ଼ିଆ ପକେଇଦେବା। ରହ ରହ ଝିଅ। ତେନ୍ତୁଲି ତାକୁ ଆଞ୍ଚୁଡ଼ି ଦେଖେଇ ଖଟା ପକେଇବା, ପୋଦିନା ପତ୍ର ପକେଇଦେବା, ବାସ୍ ଏତିକି ପକେଇଦେବା।
କାଇଁ ତୋ କତିକି ମୁଁ ଯାଏ, ହିସାବରେ ନେବି, ଫୋପାଡ଼ି ତୋ ଉପରକୁ, ଖାଇଲେ ଖାଇବୁ, ନହେଲେ ନାହିଁ।
ତମ ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ଏତିକି ଲଙ୍କା ପକାଇଦେବା, ଟିକେ ରାଗ ହେଲେ ଭଲ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଏକୁ ଜଷ୍ଟ ଟିକେ ଟିକେ ଜଷ୍ଟ ପାଣି ଦେଇଦେବା ଆଉ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚଟଣି ପୁରା ରେଡ଼ି ହେଇଯାଇଛି ଆଉ ଖାଇବାକୁ ବି ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଆଉ ଆମର ତ ସବୁ ରୋଷେଇ ସରିଗଲା, ଏବେ ଭଜା ବି ହେଇଯାଇଛି। ଭଲସେ ହେଇଗଲେ ଭଲ ଲାଗିବ। ହାଏ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ।
ଆଉ କାଲି ତ ବ୍ଲଗ୍ ଅଧା ବନେଇଥିଲି, ଆଉ କିଛି ବନେଇ ପାରିଲିନି। ଆଉ ବାସ୍, ଆଉ କିଛି ତ ରୋଷେଇବାସ ଆଉ ତ କିଛି ରୋଷେଇବାସ ନଥିଲା, ବାସ୍ ସେତିକି ହେଇଥିଲା। ଆଉ ଚଟଣି ଯେଉଁଟା ବନେଇଥିଲି ପୁରା ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ବନେଇକି ଥରେ ଟ୍ରାଏ କରିବେ। ଆଉ ତ ଝିଅ ଜମା ରହିଲାନି କାଲି, ତା ବାବା ନଥିଲେ ତ ସେଥିପାଇଁ କେଉଁଠି ରହିଲାନି, ଆଉ ବ୍ଲଗ୍ କିଛି ବନେଇ ପାରିଲିନି। ଆଉ ସକାଳୁ ମୁଁ କହିଲି ଯାଉଛି, ବ୍ଲଗ୍ଟା ଅଧା ଥିଲା, ତାକୁ ବନେଇକି ଏଣ୍ଡ କରିଦେବା। ଆଉ ଏଠର ଏପର୍ଯ୍ୟନ୍ତ ବି ଗାଧୁଆ ପାଧୁଆ ହେଇନି, କାହିଁକିନା ପାଣି ଆମର ଟାଙ୍କିରେ ସରିଯାଇଛି ଆଉ ଲାଇନ୍ ବି ନାହିଁ ରାତିରୁ। ଲାଇନ୍ ଆସିଲେ ଗାଧୁଆ ହେରିକା ହେବ, ଯାହା ହେବ। ଆଉ ମନ୍ଦିର ଟିକେ ଯିବି ବୋଲି ଯାଇପାରିଲିନି। ଆଜି ପୁଣି ରବିବାର ପୂଜା, ଏପର୍ଯ୍ୟନ୍ତ ଆସି 8ଟା ବାଜିଲେଣି, ଲାଇନ୍ ବି ଆସୁନି ନା ପାଣି ନାହିଁ। ଆଉ କାଲି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ତ ସେମିତି ଟିକେ ନିକେ ସେମିତି ବ୍ଲଗ୍ ବନେଇ ଦେଇଛି, ଏହା ଆପଣ ଦେଖିବେ। ଆଜି କ'ଣ ହେଉଛି ଦେଖିବା, ଟ୍ରାଏ କରିବା ଆଉ।